ପ୍ରଥମ ବାକ୍ୟ ଦେଖନ୍ତୁ, ସେ ଖାଉଅଛି। ଆମେ ବର୍ତ୍ତମାନ କହୁଛେ ସେ ଖାଉଅଛି, ଏଟା ହେଉଛି ପ୍ରେଜେଣ୍ଟ ଟେନ୍ସକୁ। ଆଉ ସବୁଠାରୁ ସରଳ ଉପାୟ, ଯଦି ଆପଣ ଜାଣିପାରୁନାହାନ୍ତି ଯେ ଏଟା ବର୍ତ୍ତମାନରେ ଅଛି କି ଅତୀତରେ ଅଛି କି ଭବିଷ୍ୟତରେ ଅଛି, ଯଦି ଜାଣିପାରୁନାହାନ୍ତି, ତାହେଲେ ବାକ୍ୟ ଶେଷରେ ଆପଣ ଲକ୍ଷ୍ୟ କରିବେ, ଯଦି ଛ, ଛା, ଛି ଯଦି ଥିବ, ତାହେଲେ ଇଏ ହେଉଛି ଆପଣଙ୍କର ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି ବା ବର୍ତ୍ତମାନ ସମୟକୁ ଇଣ୍ଡିକେଟ୍ କରୁଛି। ଯଦି ଆପଣଙ୍କର ବାକ୍ୟଟି ଲାଷ୍ଟରେ ଯଦି ଥିବ, ଲ, ଲା, ଲି ଯଦି ଥିବ, ତାହେଲେ ସିଏ ହେଉଛି ପାଷ୍ଟ ଟେନ୍ସ, ଠିକ୍ ଅଛି? ଅର୍ଥାତ୍ ଅତୀତର କଥାକୁ ଆପଣମାନେ କହୁଛନ୍ତି। ସେଇଭଳି ବାକ୍ୟ ଶେଷରେ ଯଦି ବ, ବା, ବି ଯଦି ଥିବ, ତାହେଲେ ସେ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି, ଠିକ୍ ଅଛି? ଅର୍ଥାତ୍ ଭବିଷ୍ୟତକୁ ଇଣ୍ଡିକେଟ୍ କରୁଛି। ଏଇଭଳି ଭାବରେ ଆପଣ ବାକ୍ୟକୁ ଦେଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସରେ ଗୋଟେ ଆମେ ବାକ୍ୟ ରଖିଲୁ, ସେ ଖାଉଅଛି। ୟାକୁ ଇଂରାଜୀରେ କହିବା କ'ଣ? ଦେଖନ୍ତୁ, ସେଇଭଳି ଅତୀତରେ ଦେଖନ୍ତୁ, ଏ ବାକ୍ୟଟି କ'ଣ ରହୁଛି? ଦେଖ, ସେ ଖାଉଥିଲା। ଦେଖ, ବାକ୍ୟରେ କ'ଣ ପ୍ରଭେଦ ଆସୁଛି, ବାକ୍ୟରେ କ'ଣ ପାର୍ଥକ୍ୟ ରହୁଛି ଦେଖନ୍ତୁ। ସେ ଖାଉଅଛି, ଇଏ ଅତୀତରେ, ବର୍ତ୍ତମାନରେ ରହିଲା। ତାପରେ ଅତୀତରେ ବା ପାଷ୍ଟ ଟେନ୍ସରେ କ'ଣ ହେବ? ସେ ଖାଉଥିଲା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯେଉଁଟାକି ପ୍ରୋଗ୍ରେସିଭ ଫର୍ମ, ଯେଉଁଟାକି କଣ୍ଟିନ୍ୟୁ ଅଛି। ସେ ଖାଉଅଛି ବର୍ତ୍ତମାନ ଆମେ କହୁଛେ, କିନ୍ତୁ କାମଟି କଣ୍ଟିନ୍ୟୁ ଚାଲିଛି, ତ ସେ ଖାଉଅଛି। ସେଇଭଳି ଅତୀତରେ ମଧ୍ୟ କାମଟି କଣ୍ଟିନ୍ୟୁ ଥିଲା, ତେଣୁ ସେ ଖାଉଥିଲା। ସେଇଭଳି ଭବିଷ୍ୟତରେ ମଧ୍ୟ ଆପଣ ଯେତେବେଳେ ସେଇ କଣ୍ଟିନ୍ୟୁକୁ ନେଇକି କହିବେ, ତ ସେ ଖାଉଥିବ, ଠିକ୍ ଅଛି? ମାନେ କଣ୍ଟିନ୍ୟୁ ଥିବ। ତ ଏଇଭଳି ବାକ୍ୟ ଫର୍ମାଟକୁ ଆମେ ଇଂରାଜୀରେ କ'ଣ କହିବା? ତ ସେ ଖାଉଅଛି, ୟାକୁ ଇଂରାଜୀରେ ଆମେ କ'ଣ କହିବା, ଏସବୁ ଆମେ ଆଗକୁ ଜାଣିବା। ସେଇଭଳି ପରବର୍ତ୍ତୀ ବାକ୍ୟ ଦେଖନ୍ତୁ, ସେ ଖେଳୁଅଛି। ଅତୀତରେ ଦେଖନ୍ତୁ, ସେ ଖେଳୁଥିଲା। ସେଇଭଳି ଫ୍ୟୁଚର ବା ଭବିଷ୍ୟତରେ ୟାକୁ କୁହାଯିବ ସେ ଖେଳୁଥିବ। ସେଇଭଳି ଦେଖନ୍ତୁ, ମୁଁ ରାନ୍ଧୁଅଛି, ଠିକ୍ ଅଛି? ତାପରେ ଅତୀତରେ ମୁଁ ରାନ୍ଧୁଥିଲି, ଭବିଷ୍ୟତରେ ୟାକୁ କୁହାଯିବ ମୁଁ ରାନ୍ଧୁଥିବି। ସେଇଭଳି ତୁମେ ପଢ଼ୁଅଛ, ୟାକୁ ବର୍ତ୍ତମାନରେ କହିଲେ। ସେଇଭଳି ଅତୀତରେ କୁହାଯିବ ତୁମେ ପଢ଼ୁଥିଲ ଏବଂ ଭବିଷ୍ୟତରେ ୟାକୁ କୁହାଯିବ ତୁମେ ପଢ଼ୁଥିବ, ଠିକ୍ ଅଛି? ଏଇ ଯେଉଁ ବାକ୍ୟ ଗୁଡ଼ିକ ରହିଛି, ଆମେ ନିଶ୍ଚିତ ଭାବରେ ଏହାର ଇଂରାଜୀ ମଧ୍ୟ ଜାଣିବା, ଠିକ୍ ଅଛି? ତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ତେଣୁ ସ୍ପୋକେନ୍ ଇଂଲିଶ ସର୍ଟ ଟ୍ରିକ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ତ ପ୍ରଥମେ ଆମେ ଫର୍ମାଟ୍ ଜାଣିନେବା, ଯେଉଁ ପ୍ରୋଗ୍ରେସିଭ ଫର୍ମାଟ୍ରେ ଆପଣଙ୍କର ମାନେ କେଉଁ ସବଜେକ୍ଟ ପାଖରେ କ'ଣ ବସିଥାଏ। ଆଇ ପାଖରେ କ'ଣ ବସିବ? ଆଇ ପାଖରେ ଏମ୍ ବସିବ। ସେଇଭଳି ପାଷ୍ଟ ଟେନ୍ସରେ ଦେଖନ୍ତୁ, ଆଇ ପାଖରେ କ'ଣ ବସିବ? ୱାଜ୍ ବସିବ। ଯଦି ଆପଣ ପ୍ରୋଗ୍ରେସିଭ ଫର୍ମରେ ଯଦି କରୁଛନ୍ତି, ତାହେଲେ I was ହେବ, ଠିକ୍ ଅଛି? ସେଇଭଳି ଫ୍ୟୁଚରରେ ପ୍ରୋଗ୍ରେସିଭରେ କ'ଣ କରିବେ? I will be, ଠିକ୍ ଅଛି? ସେଇଭଳି ଦେଖନ୍ତୁ, ହି ପାଖରେ କ'ଣ ବସିବ? ହି ପାଖରେ ଇଜ୍ ବସିବ ଏବଂ ପାଷ୍ଟ ଟେନ୍ସରେ ହି ପାଖରେ ୱାଜ୍ ବସିବ। ସେଭଳି ଫ୍ୟୁଚର ପାଖରେ, ଫ୍ୟୁଚର ବା ଭବିଷ୍ୟତ ସମୟରେ ହି ପାଖରେ ହି will be ହେବ। ତାପରେ ଦେଖନ୍ତୁ, ୟୁ ପାଖରେ ପ୍ରେଜେଣ୍ଟ ଟେନ୍ସରେ କ'ଣ ହେବ? ଦେଖନ୍ତୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ you ଆର୍। ତାପରେ ପାଷ୍ଟରେ ସେମିତି ୟୁ ପାଖରେ ୱେୟାର ବସିବ। ସେଭଳି ଦେଖନ୍ତୁ, ଫ୍ୟୁଚରରେ ୟୁ ପାଖରେ will be, ଠିକ୍ ଅଛି? You will be ହେବ। ସେଭଳି ଦେଖନ୍ତୁ, ୱି ପାଖରେ ଯଦି ବର୍ତ୍ତମାନ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯଦି ଅଛି, ତାହେଲେ ଦେଖନ୍ତୁ, ୱି ପାଖରେ ଆର୍ ବସିବ। ତାପରେ ସେଇଭଳି ପାଷ୍ଟ ଟେନ୍ସରେ ଯଦି ଆମେ ଦେଖିବା, ତାହେଲେ ୱି ପାଖରେ ୱେୟାର ବସିବ, କାହିଁକିନା ଇଏ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି, ଠିକ୍ ଅଛି? ସେଭଳି ଆପଣ ଲକ୍ଷ୍ୟ କରିପାରିବେ ଫ୍ୟୁଚରରେ ଦେଖନ୍ତୁ, ଫ୍ୟୁଚରରେ ଆପଣଙ୍କର କ'ଣ ହେବ? ୱି ପାଖରେ will be, we will be, ଠିକ୍ ଅଛି? ଏବଂ ଶେଷରେ ରହିଛି ଦେ। ଦେ ପାଖରେ ଆପଣଙ୍କର ଆର୍ ବ୍ୟବହାର କରାଯିବ ପ୍ରେଜେଣ୍ଟରେ। ପାଷ୍ଟରେ ଆପଣଙ୍କର ଦେ ପାଖରେ ୱେୟାର ବ୍ୟବହାର କରାଯିବ। ସେଇଭଳି ଆପଣଙ୍କର ଫ୍ୟୁଚରରେ ଦେ ପାଖରେ will be, they will be. ତ ବର୍ତ୍ତମାନ ସେଇ ବାକ୍ୟ ଗୁଡ଼ିକୁ ଆମେ ଏହାକୁ ଶିଖିବା, ବାକ୍ୟ ଗୁଡ଼ିକୁ କେମିତି ବ୍ୟବହାର କରିଛେ ଦେଖନ୍ତୁ। ତ ସ୍ପୋକେନ୍ ଇଂଲିଶ ସର୍ଟ ଟ୍ରିକ୍ରେ ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସରେ, ପାଷ୍ଟ ଟେନ୍ସରେ ଏବଂ ଫ୍ୟୁଚର ଟେନ୍ସରେ କ'ଣ ସବୁ ବାକ୍ୟ ରହିଛି। ସେ ଖାଉଅଛି ଆମର ପ୍ରଥମ ବାକ୍ୟ ଥିଲା। ତ ୟାକୁ ଇଂରାଜୀରେ କ'ଣ କହିବା? He is eating, ଠିକ୍ ଅଛି? He is eating. ମୁଁ କହିଥିଲି ଯେ ହି ପାଖରେ କ'ଣ ବ୍ୟବହାର କରାଯିବ? ଇଜ୍ ବ୍ୟବହାର କରାଯିବ। ତ he is eating. ତାପରେ ପାଷ୍ଟ ଟେନ୍ସରେ ଦେଖନ୍ତୁ, ସେ ଖାଉଥିଲା, ୟାକୁ ଯେତେବେଳେ ଆମେ ଇଂରାଜୀରେ କହିବା "He was eating." ତ ହି ପାଖରେ କ'ଣ ବ୍ୟବହାର କରାଗଲା? ୱାଜ୍ ବ୍ୟବହାର କରାଗଲା। ଯେହେତୁ ଇଏ ପାଷ୍ଟ ଟେନ୍ସରେ ଅଛି ବା ଅତୀତରେ ଅଛି, ତେଣୁ "He was eating." ସେଇଭଳି ଦେଖନ୍ତୁ, ଫ୍ୟୁଚରରେ ହି ପାଖରେ କ'ଣ ବ୍ୟବହାର କରାଯିବ? He will be. ତେଣୁ ଏଠି ମଧ୍ୟ ସେମିତି "He will be eating." ସେ ଖାଉଥିବ, ଠିକ୍ ଅଛି। ସେ ଖାଉଥିବ, ୟାକୁ ଇଂରାଜୀରେ କୁହାଗଲା "He will be eating." Very good. ବର୍ତ୍ତମାନ ନେକ୍ସଟ ସେଣ୍ଟେନ୍ସ ଦେଖିବା। ସେ ଖେଳୁଅଛି। ସେ ଖେଳୁଅଛି, ଏକ୍ଜାକ୍ଟ ସେଇ ଫର୍ମାଟରେ "He is playing." ଠିକ୍ ଅଛି, "He is playing." ତ ଏଇଭଳି ଡେଲି ମୋ ସହିତ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସ୍ପୋକେନ୍ ଇଂଲିଶରେ ଫ୍ଲୁଏଣ୍ଟଲି, ଆପଣ ସ୍ପୋକେନ୍ ଇଂଲିଶ କ୍ଲାସ୍କୁ ନିଶ୍ଚିତ ଭାବରେ ଆକ୍ଟିଭଲି ଦେଖିବେ ଯଦି, ତାହେଲେ ଆପଣଙ୍କର ସ୍ପୋକେନ୍ ଇଂଲିଶରେ ଫ୍ଲୁଏନ୍ସି ନିଶ୍ଚିତ ଭାବରେ ଆସିବ। ତେଣୁ ଆପଣ ଡେଲି ଭଲ ଭାବରେ ଇଂରାଜୀରେ କହିପାରିବେ। ତେଣୁ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି, ଡେଲି ଆପଣମାନେ ସ୍ପୋକେନ୍ ଇଂଲିଶ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, ଠିକ୍ ଅଛି। ତେଣୁ ସେ ଖେଳୁଅଛି, "He is playing" ହେଲା। ପାଷ୍ଟରେ ତାକୁ କୁହାଯିବ ସେ ଖେଳୁଥିଲା। ବାକ୍ୟକୁ ଦେଖିବେ, ସେ ଖେଳୁଥିଲା ମାନେ ଖେଳୁଥିଲା ମାନେ ଖେଳିବାଟା ସରିନାହିଁ, ଠିକ୍ ଅଛି। ତେଣୁ ଏହାକୁ ଇଂରାଜୀରେ କୁହାଯିବ "He was playing." ଯଦି କାମ ଗୋଟିଏ ଯଦି କଣ୍ଟିନ୍ୟୁ ଥିବ ବା ଚାଲୁ ରହିଥିବ, ତାହା ସରିନାହିଁ, ତାହା ହେବ ପ୍ରୋଗ୍ରେସିଭ୍, ଠିକ୍ ଅଛି। ପ୍ରୋଗ୍ରେସ୍ କରୁଛି, not ମାନେ ପ୍ରୋଗ୍ରେସ୍, ଠିକ୍ ଅଛି, ମାନେ ପୁରା ଡେଭଲପଡ ହେଇନାହିଁ, ମାନେ ଡେଭଲପିଂ ଇଏରେ ଅଛି। ତେଣୁ ସେ ଖେଳୁଥିଲା, ତେଣୁ ଖେଳିବାଟା ସରିନାହିଁ, "He was playing." ତ ସେଇଭଳି ଫ୍ୟୁଚରରେ ସେ ଖେଳୁଥିବ, ମାନେ ଆମେ ଭବିଷ୍ୟତ କଥା କହୁଛେ, ସେ ଖେଳୁଥିବ। ତ ଏ କ୍ଷେତ୍ରରେ ବାକ୍ୟଟି ହେବ "He will be playing." ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ମୁଁ ରାନ୍ଧୁଅଛି, ୟାକୁ ଇଂରାଜୀରେ କୁହାଯିବ, ଦେଖନ୍ତୁ, "I am cooking." ସେଇଭଳି ପାଷ୍ଟରେ ଦେଖନ୍ତୁ, ମୁଁ ରାନ୍ଧୁଥିଲି, ୟାକୁ ଇଂରାଜୀରେ କୁହାଯିବ "I was cooking." ତାପରେ ଫ୍ୟୁଚରରେ କୁହାଯିବ ମୁଁ ରାନ୍ଧୁଥିବି, ତ ୟାକୁ ଇଂରାଜୀରେ କୁହାଯିବ "I will be cooking." ତ ଦେଖନ୍ତୁ, ଆପଣମାନେ ଯେତିକି ବାକ୍ୟ ଦେଖୁଛନ୍ତି, ଇଏ କେଉଁ ଫର୍ମାଟ୍ର? ଇଏ ହେଉଛି ପ୍ରୋଗ୍ରେସିଭ୍, ଅର୍ଥାତ୍ କଣ୍ଟିନ୍ୟୁଅସ୍ ଫର୍ମାଟ୍ରେ ଅଛି, ମାନେ ଯେଉଁଟାକି ପ୍ରୋଗ୍ରେସ୍, ଠିକ୍ ଅଛି, ଯେଉଁଟାକି ମାନେ କଣ୍ଟିନ୍ୟୁ ଚାଲିଛି, ଯେକୌଣସି କାମ ଗୋଟେ କଣ୍ଟିନ୍ୟୁ ଚାଲିଛି, ତ ସେଟା ହେଉଛି ପ୍ରୋଗ୍ରେସିଭ୍ ଫର୍ମରେ ଅଛି। ନେକ୍ସଟ ବାକ୍ୟ ଦେଖ, ତୁମେ ପଢ଼ୁଅଛ, ତ ୟାକୁ ଇଂରାଜୀରେ କୁହାଯିବ "You are reading." ଠିକ୍ ଅଛି। ସେଇଭଳି ଦେଖନ୍ତୁ, ତୁମେ ପଢ଼ୁଥିଲ, ତ ୟାକୁ ଇଂରାଜୀରେ କୁହାଯିବ "You are reading." ଠିକ୍ ଅଛି, "You were reading." ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ତୁମେ ପଢ଼ୁଥିବ, ତ ୟାକୁ ଇଂରାଜୀରେ କୁହାଯିବ "You will be reading." ଠିକ୍ ଅଛି। ତ ଏଇଭଳି ବାକ୍ୟ ମାନେ ସ୍ପୋକେନ୍ ଇଂଲିଶ କ୍ଲାସ୍ରେ ଆମେ ପ୍ରାକ୍ଟିସ୍ କରୁଛୁ, ଠିକ୍ ଅଛି। ତ ନେକ୍ସଟ ଆମେ ଫର୍ମାଟ୍ ଦେଖିବା। ନେକ୍ସଟ ଫର୍ମାଟ୍ ଦେଖନ୍ତୁ, ଯେଉଁଟାକି ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚରରେ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ବାକ୍ୟ, ସେ ଲେଖୁଅଛି, ୟାକୁ ଇଂରାଜୀରେ କୁହାଯିବ "He is writing." Next ଦେଖନ୍ତୁ, ସେ ଲେଖୁଥିଲା, ୟାକୁ ଇଂରାଜୀରେ କୁହାଯିବ "He was eating." ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସେ ଲେଖୁଥିବ, ୟାକୁ ଇଂରାଜୀରେ କୁହାଯିବ "He will be eating." ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସେ ନାଚୁଅଛି, ୟାକୁ ଇଂରାଜୀରେ କୁହାଯିବ "He is dancing." Next ଦେଖନ୍ତୁ, ସେ ନାଚୁଥିଲା, ୟାକୁ ଇଂରାଜୀରେ କୁହାଯିବ "He was dancing." ଏଇଭଳି ପ୍ରାକ୍ଟିସ୍ ଡେଲି କରିବା ଦରକାର। ସେ ନାଚୁଥିବ, ୟାକୁ ଇଂରାଜୀରେ କୁହାଯିବ "He will be dancing." Next ଦେଖନ୍ତୁ, ମୁଁ ଦେଖୁଅଛି, ଏହାକୁ କୁହାଯିବ "I am watching." ଏଇଠି ଗୋଟେ ଡିଫରେନ୍ସ ମୁଁ କହିଦେଉଛି। ଆପଣ ଭାବୁଥିବେ ଯେ ମୁଁ ଦେଖୁଅଛି, ଏଠି ୱାଚିଂ ଜାଗାରେ ମୁଁ କ'ଣ କରିପାରିବେ? ସିକୁ ମଧ୍ୟ ୟୁଜ୍ କରିପାରିବେ। ସି ମାନେ ମଧ୍ୟ ଦେଖିବା, ଲୁକିଂ ମଧ୍ୟ କରିପାରିବେ, ଠିକ୍ ଅଛି। ଲୁକ୍ ମାନେ ଦେଖିବା, ତ ସେଇଭଳି ଲୁକିଂ ମଧ୍ୟ କରିପାରିଥାନ୍ତେ। ତ ମୁଁ ଦେଖୁଅଛି, ତ ଏଠି ଦେଖନ୍ତୁ, ଏଠି ମୁଁ କେଉଁ ଉଦ୍ଦେଶ୍ୟରେ କରିଛି ସେଇଟାକୁ ଆପଣ ଦେଖନ୍ତୁ। ଯଦି ଆପଣ ଟିଭି ଦେଖୁଥିବେ, ଠିକ୍ ଅଛି, ଆପଣ ଯଦି ଟିଭି ଦେଖୁଥିବେ, କୌଣସି ନାଟକ ଯଦି ଦେଖୁଥିବେ, ସେତେବେଳେ ଆପଣ ଲୁକିଂ ବା ସିକୁ ୟୁଜ୍ କରିବେ ନାହିଁ, ଠିକ୍ ଅଛି। କାହିଁକି? ଲୁକିଂ ଗୋଟେ ଆପଣ କୌଣସି ଗୋଟେ ଜିନିଷର ସନ୍ଧାନ କରୁଛନ୍ତି, ସେତେବେଳେ ଲୁକିଂକୁ ୟୁଜ୍ କରିପାରିବେ। କିନ୍ତୁ ଆପଣ ଯଦି କିଛି ଏନ୍ଜୟ କ୍ଷେତ୍ରରେ ଯଦି କିଛି ଦେଖୁଛନ୍ତି, ତାହେଲେ ସେଠି ୱାଚିଂ ହେବ, ଠିକ୍ ଅଛି। ତ "I am watching" ହେବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ମୁଁ ଦେଖୁଥିଲି, ୟାକୁ ଇଂରାଜୀରେ କୁହାଯିବ "I was watching." Next ଦେଖନ୍ତୁ, ମୁଁ ଦେଖୁଥିବି, ୟାକୁ ଇଂରାଜୀରେ କୁହାଯିବ "I will be watching." Next ଦେଖନ୍ତୁ, ତୁମେ ପଢ଼ୁଅଛ, ୟାକୁ ଇଂରାଜୀରେ କୁହାଯିବ "You are reading." Next ଦେଖନ୍ତୁ, ତୁମେ ପଢ଼ୁଥିଲ, ୟାକୁ ଇଂରାଜୀରେ କ'ଣ କୁହାଯିବ? ୟାକୁ ଇଂରାଜୀରେ କୁହାଯିବ, ଦେଖନ୍ତୁ, you are reading. Very good. Next ଦେଖନ୍ତୁ, ତୁମେ ପଢ଼ୁଥିବ। ତୁମେ ପଢ଼ୁଥିବ, ୟାକୁ ଇଂରାଜୀରେ କୁହାଯିବ you will be reading. You will be reading.